ଦିବ୍ୟାଙ୍ଗଙ୍କୁ ମିଳୁନି ସରକାରୀ ସହାୟତା। ସରକାରୀ ସହାୟତା କହିଲେ କେବଳ ମିଳୁଛି ଭତ୍ତା ଟଙ୍କା। ଆଧାର କାର୍ଡ ନଥିବା ରେସନ କାର୍ଡରେ ମିଳୁଥିବା ସାମଗ୍ରୀ ମଧ୍ୟ ବନ୍ଦ ହୋଇଯାଇଛି। 80% ଦିବ୍ୟାଙ୍ଗ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ ଆବାସ ଯୋଜନାର ଘର। ଏନେଇ ସେପଟେ ଚିନ୍ତାରେ ବୃଦ୍ଧ ବାପା ମା। ସୁନୀଲ ଦାସ, ଘର ବାଲେଶ୍ୱର ଚାନ୍ଦିପୁର ହିଡିଙ୍ଗା, ବୟସ 48, ଜନ୍ମରୁ ଦିବ୍ୟାଙ୍ଗ। ନା କଥା କିଛି କହିପାରେ ନା ବୁଝିପାରେ। ସରକାରଙ୍କ ପାଖରୁ ସୁନୀଲ 80% ଦିବ୍ୟାଙ୍ଗ ଭାବରେ ପ୍ରମାଣପତ୍ର ମଧ୍ୟ ମିଳିଛି। ପୂର୍ବରୁ ତାଙ୍କୁ ରେସନ କାର୍ଡରେ ଚାଉଳ ମିଳୁଥିଲା। ସୁନୀଲର ଆଧାର କାର୍ଡ ନଥିବାରୁ ଏ ବର୍ଷ ହେବ ରେସନ ସାମଗ୍ରୀ ମଧ୍ୟ ବନ୍ଦ ହୋଇଯାଇଛି। ଆବାସ ଯୋଜନାରେ ଘର ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସରକାରୀ ସହାୟତା କହିଲେ ସୁନୀଲକୁ ମିଳୁଛି କେବଳ ମାସିକ ଭତ୍ତା 700 ଟଙ୍କା। ସୁନୀଲଙ୍କ ବାପା ଅଶ୍ୱିନୀ ଦାସ ଘରେ ଚାଷ କରନ୍ତି। ଏଥିରେ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ସୁନୀଲର ଆଧାର କାର୍ଡ କରିବା ପାଇଁ ବାପା ଅଶ୍ୱିନୀ ବାଲେଶ୍ୱର ଜିଲ୍ଲାର ପ୍ରାୟ ସମସ୍ତ ଆଧାର କାର୍ଡ ଯାଇ ନିରାଶ ହୋଇ ଫେରିଛନ୍ତି। କାରଣ ଆଧାର କାର୍ଡ ଉଠାଯାଉଥିବା ମେସିନରେ ସୁନୀଲର ଆଙ୍ଗୁଠି ଛାପ ଉଠି ପାରୁନାହିଁ। ଏନେଇ ସୁନୀଲଙ୍କ ବୃଦ୍ଧ ବାପା ମା ଚିନ୍ତା ଥିବା ବେଳେ ରେସନ କାର୍ଡରେ ଚାଉଳ, ଆବାସ ଯୋଜନାରେ ଘରଟି ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ତାର ଆଧାର ଲିଙ୍କ ନାହିଁ, ମାନେ ବିକଳାଙ୍ଗ। ତାପରେ ହ୍ୟାଣ୍ଡିକ୍ୟାପ୍ର ରହିଛି, ତାର 80% ଖୁନ୍। ତାପରେ ଇଏ ଯେ ଚାଉଳ କଣ୍ଟ୍ରୋଲ ଚାଉଳ ପାଇଲା, 20 ବର୍ଷ ପାଇଥିଲା 10 କିଲୋ ଲେଖା। ଏ ବର୍ଷ ହେଲା ଚାଉଳ ବି ଦେଉନାହିଁ, ତା ଫ୍ରି ଚାଉଳ ଯେ ଆସୁଛି ସେ ବି ପାଉନି।
ତ ଚାଉଳ ମିଳୁଥିଲା 20 ବର୍ଷ ଧରିକି 10 କିଲୋ କରି, ସେ ଚାଉଳଟା ଆଉ ଏବେ ମିଳୁନି। ଦେଇକି ଫ୍ୟାମିଲି କାର୍ଡ଼ଟା କିଛି ଦିନ ଦେଇଥିଲା 5 କିଲୋ କରିକି, ସେ ଚାଉଳ ବି ମିଳେନି। ଆଧାର କାର୍ଡ଼ କଥା ଯେଠିକି ଯାଉଛ କଣ୍ଟ୍ରୋଲକୁ ଗଲେ ବି ସେ ବି କହୁଛି ଯେ ଆଧାର ଲିଙ୍କ ଉଠ। ଆଧାର ଲିଙ୍କ ତ ଉଠେଇ ତ ପାରିନି। ଯେ ଚାରିଆଡ଼େ ଦେଖିକି ସେଗୁଡ଼ା କିଛି ଉଠିବନି।
ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।